Praise the Lord. ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁଙ୍କର ଦାନ। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏହି ସମୟ ମୋତେ ଅନୁଗ୍ରହ ଦେଇଛନ୍ତି ବୋଲିକି ସଦାପ୍ରଭୁଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି। ଆସିଥିବା ମୋର ଭାଇ ଓ ଭଉଣୀମାନଙ୍କୁ ପ୍ରଭୁଙ୍କ ନାମରେ ପ୍ରେଜ୍ ଲର୍ଡ଼, ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ବାକ୍ୟକୁ ଯିବା ପୂର୍ବରୁ ଛୋଟ ପ୍ରାର୍ଥନା କରିବା। ହେ ପ୍ରିୟମନା ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସଦାପ୍ରଭୁ ପରମେଶ୍ୱର, ପ୍ରେମ କରିବାର ପିତା ପରମେଶ୍ୱର ଅଟ ରାଜା, ଏହି ସମୟ ମୋତେ ତୁମେ ଅନୁଗ୍ରହ ପ୍ରାପ୍ତ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ଏହି ସମୟରେ ମୋତେ ଧ୍ୟାନ ଦିଅନ୍ତୁ। ତୁମର ବଳ, ତୁମର ଶକ୍ତି, ତୁମର ଆତ୍ମାଭିଷେକ, ତୁମର ଜ୍ଞାନ ମୋତେ ଅନୁଗ୍ରହ ଦିଅନ୍ତୁ। ସଲୋମନଙ୍କୁ ଆପଣ ଜ୍ଞାନ ଦେଲା ପରି ମୋତେ ଆଜି ଏହି ଶୁଭ ସକାଳ ସମୟରେ ମୋତେ ଅନୁଗ୍ରହ ଦିଅନ୍ତୁ। ମୋ ପାଟିରେ ଆପଣଙ୍କର କଥା ରଖନ୍ତୁ। ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ତୁମେ ଆଶୀର୍ବାଦ ମଙ୍ଗଳ କରନ୍ତୁ। ଆମେନ୍। ହାଲେଲୁୟା। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ଆଉ ଥରେ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଲର୍ଡ଼, ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା। ପ୍ରସଙ୍ଗଟି ପବିତ୍ର ଆତ୍ମା ଆମେ କିପରି ପାଇବା, ପବିତ୍ର ଆତ୍ମା ଆମେ କିପରି ପାଇବା, ମୁଁ ସେ ବିଷୟରେ କହୁଛି। 1 ଯୋହନ 6 ପଦରୁ, 1 ଯୋହନ 1 ଅଧ୍ୟାୟ 6 ପଦରୁ 9 ପଦ ପଢ଼ୁଛି, ଯାଇଛି ଧ୍ୟାନ ଦେଇକି ଶୁଣନ୍ତୁ। ବାକ୍ୟ କହିଲା ସମୟରେ କେଉଁମାନେ ଏପଟ ସେପଟ ଧ୍ୟାନ ନାହିଁ, ଶ୍ରଦ୍ଧାରେ ଶୁଣନ୍ତୁ, ଆସକ୍ତିରେ ଶୁଣନ୍ତୁ। ପ୍ରଭୁ ତୁମମାନଙ୍କୁ ମଙ୍ଗଳ ଆଶୀର୍ବାଦ କରିବେ। ଆମେନ୍। ପ୍ରଭୁଙ୍କର ବାକ୍ୟରେ ଶକ୍ତି ଅଛି, ପ୍ରଭୁଙ୍କର ବାକ୍ୟରେ ଜୀବନ ଅଛି। ହାଲେଲୁୟା, ଆମେନ୍। ତାହାଙ୍କ ସହିତ ଆମ୍ଭମାନଙ୍କର ସହଭାଗିତା ଅଛି, ଏହା କହି ଯଦି ଆମ୍ଭେମାନେ ଅନ୍ଧକାରରେ ଆଚରଣ କରୁ, ତାହେଲେ ଆମ୍ଭେମାନେ ମିଥ୍ୟବାଦୀ ଆଉ ସତ୍ୟ ଆଚରଣ କରୁନାହୁଁ। ହାଲେଲୁୟା। କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କର ପୁତ୍ର ଯୀଶୁଙ୍କର ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। ଆମ୍ଭମାନଙ୍କର ପାପ ନାହିଁ ଏହା ଯଦି କହି, ତାହେଲେ ଆପଣା ଆପଣଙ୍କୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କଠାରେ ସତ୍ୟ ନାହିଁ। ଯଦି ଆମ୍ଭମାନେ ଆପଣା ଆପଣାର ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ଆମ୍ଭମାନେ ପାପ କରୁନାହିଁ ଏହା ଯଦି କହୁ, ତାହେଲେ ଆମ୍ଭମାନେ ତାହାକୁ ମିଥ୍ୟବାଦ କରୁ, ପୁଣି ତାହାର ବାକ୍ୟ ଆମ୍ଭମାନଙ୍କଠାରେ ନାହିଁ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଏଇ ବାକ୍ୟ ଆମକୁ କ'ଣ ବୁଝାଉଛି ବେଲେ, 6ରେ ପବିତ୍ର ଆତ୍ମା ଆମେ ପାଇବାକୁ ହେଲେ ଭାଇ ଭଉଣୀମାନେ, ସର୍ବପ୍ରଥମେ ପ୍ରଭୁଙ୍କର ବାକ୍ୟ ଆମକୁ ଶିଖଉଛି, ଆମ୍ଭମାନଙ୍କର ପାପ ପ୍ରଭୁଙ୍କ ନିକଟରେ ବା ପ୍ରଭୁଙ୍କ ପାଖରେ ସ୍ୱୀକାର କରି ଛାଡ଼ିବାକୁ ପଡ଼ିବ ବା ପରିତ୍ୟାଗ କରିବାକୁ ପଡ଼ିବ।
ହାଲେଲୁୟା। ଯେଉଁମାନେ ପାପ ସ୍ୱୀକାର କରିକି ପରିତ୍ୟାଗ କରୁଛନ୍ତି, ସେହି ବ୍ୟକ୍ତିଙ୍କୁ ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ଆତ୍ମାରେ ତୁମମାନଙ୍କୁ ଅନୁଗ୍ରହ ପ୍ରାପ୍ତ କରିବେ। ହାଲେଲୁୟା। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ। ଆଜି ଅନେକ ଲୋକମାନଙ୍କ ପାଖରେ ପବିତ୍ର ଆତ୍ମା ନାହିଁ। ଆଜି ଅନେକ ଲୋକମାନେ ପରଭାଷାରେ କଥା ହେଇପାରୁନାହାନ୍ତି। ଆଜି ଅନେକ ଲୋକମାନେ ପ୍ରଭୁଙ୍କର ଆତ୍ମା ଅନୁଯାୟୀ ଚାଲିପାରୁନାହାନ୍ତି। କ'ଣ ପାଇଁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ ବେଲେ, ସଦାପ୍ରଭୁ ପରମେଶ୍ୱର ଯୀଶୁ ଏ ବିଷୟରେ ଆମକୁ ଜଣାଉଛି, ଯେଉଁ ବ୍ୟକ୍ତି ମୋର ପାଖରେ ତାଙ୍କର ପାପ ସ୍ୱୀକାର କରି ଛାଡ଼ୁଛନ୍ତି, ସେହି ବ୍ୟକ୍ତି ହିଁ ମୋର ଆତ୍ମାରେ ପରିପୂର୍ଣ୍ଣ ହୋଇପାରିବେ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ଶୁଭ ସକାଳ ସମୟରେ ପ୍ରଭୁ ତୁମମାନଙ୍କ ସାଥିରେ ମୁଖାମୁଖିରେ କଥା। କେତେ ବର୍ଷ ଧରିକି ପ୍ରଭୁଙ୍କ ସନ୍ନିଧିରେ ତୁମେ ରହିବ? କେତେ ବର୍ଷ ଧରିକି ତୁମେ ପ୍ରଭୁଙ୍କ ପବିତ୍ର ଆତ୍ମା ନ ପାଇକି ତୁମେ ରହିବ? କେତେ ବର୍ଷ ଧରିକି ପ୍ରଭୁଙ୍କର ଆତ୍ମା ନ ପାଇ ତୁମେ ରହିପାରିବ? ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ରିବା ଶାଖାଲା ଦାରା ରିଖାନ୍ଦାରା ଶିବାରାଲା ରିବା ଶାଖାଲା ଦାରା। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମକୁ ଏଇ ପ୍ରକାର ବୁଝାଉଛି, ମୋ ଆତ୍ମା କାହା ପାଖରେ ନାହିଁ ବୋଲିକି କୁହ ନାହିଁ। ହାଲେଲୁୟା। ପ୍ରଭୁଙ୍କର ଆତ୍ମା ପ୍ରତ୍ୟେକ ମନୁଷ୍ୟମାନଙ୍କୁ ଛୋଟରୁ ଧରିକି ବଡ଼ ପର୍ଯ୍ୟନ୍ତ, ପ୍ରତି ଛୋଟ ପିଲାଠୁ ବୃଦ୍ଧ ଲୋକ ପର୍ଯ୍ୟନ୍ତ ସଦାପ୍ରଭୁ ପରମେଶ୍ୱରଙ୍କ ଆତ୍ମା ଅନୁଗ୍ରହ ପ୍ରାପ୍ତ କରିବେ ବୋଲି କହିଛନ୍ତି। ହାଲେଲୁୟା। ଆଜି ପବିତ୍ର ଆତ୍ମା ଆମ ପାଖେ ନଥିବାର କାରଣ ଆମେ ପାପରେ ପୀଡ଼ିତ ହେଉଛୁ। ଆମେ ପାପକୁ ସ୍ୱୀକାର କରିପାରୁନୁ, ପାପକୁ ଆମେ ପରିତ୍ୟାଗ କରିପାରୁନୁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଯେଉଁମାନେ ପାପକୁ ସ୍ୱୀକାର କରିକି ଛାଡ଼ୁଛନ୍ତି, ସେହି ବ୍ୟକ୍ତିଙ୍କୁ ସଦାପ୍ରଭୁ ପରମେଶ୍ୱର ଆଜି ଶୁଭ ସକାଳ ସମୟରେ ତାଙ୍କର ଆତ୍ମାରେ ତୁମକୁ ପରିପୂର୍ଣ୍ଣ କରୁଛନ୍ତି, ପବିତ୍ର ଆତ୍ମା ତ ତୁମକୁ ମାନେ ଢାଳୁଛନ୍ତି। ହାଲେଲୁୟା। ଚାଲନ୍ତୁ ଭାଇ ଭଉଣୀମାନେ, ମୁଁ ଆଉ ଗୋଟିଏ ବାକ୍ୟକୁ ମୁଁ ଯାଉଛି। କଲସୀ ପୁସ୍ତକ 3 ଅଧ୍ୟାୟ 16 ପଦ ପଢ଼ିବା। ମଧୁର ସୁରକୁ ମୋର ସଜାଇବି ଗୀତ ତୁମର, ଯେତେ ଦିନ ଥିବ ଜୀବନ ମୋର ଗାଉଥିବି ନାମ ତୁମର। ମଧୁର ସୁରକୁ ମୋର ସଜାଇବି ଗୀତ ତୁମର। ରିବା ଶାଖା ଲାରା ଦୁରା ରିଖାବା ଓ ରିବା ବାବା ଶାବାରା ଲାତାରା। Hallelujah, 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 hallelujah. ରିଖାବା ଶାଖାଲା ବାଥୁରା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, କଲସୀୟ ପୁସ୍ତକ 3 ଅଧ୍ୟାୟ 16 ପଦରେ ଏଇ ବାକ୍ୟ ଆମକୁ ପ୍ରଭୁ କହୁଛନ୍ତି। କ'ଣ କହୁଛନ୍ତି? ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମମାନଙ୍କ ଠାରେ ବାସ କରୁ, ତୁମେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ, ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଜ୍ଞାନ କର, ଗାନ କର। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସର୍ବପ୍ରଥମେ ଆମେ ପ୍ରଭୁଙ୍କର ବାକ୍ୟ କ'ଣ କରିବାକୁ କହୁଛନ୍ତି? ପ୍ରଭୁଙ୍କର ବାକ୍ୟରେ ଆମେ ପରିପୂର୍ଣ୍ଣ ହେବାକୁ ପଡ଼ିବ। ପ୍ରଭୁଙ୍କର ବାକ୍ୟ ଆମେ ପ୍ରତ୍ୟେକ ଦିନ ଧ୍ୟାନ ଦେବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ। ଆଜି ବାକ୍ୟ ପଢ଼ିଲେ କାଲିକି ପଢ଼ୁନାହାନ୍ତି ଅନେକ ଲୋକମାନେ। ସେଇ କଥା କୁହନ୍ତି, ମୋର ପବିତ୍ର ଆତ୍ମା ତୁମ ପାଖେ ରହିବାକୁ ହେଲେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ବାକ୍ୟ, ମୋର ବାକ୍ୟ ତୁମେ ସନ୍ଧାନ କରିବାକୁ ପଡ଼।
ପଢ଼ିବାକୁ ଚେଷ୍ଟା କର। ପ୍ରଭୁ ପଢ଼ିବାକୁ କହୁଛନ୍ତି। ଭାଇ ଭଉଣୀମାନେ, ଯେଉଁମାନେ ଏଇ ଶୁଭ ସକାଳ ସମୟରେ ବାକ୍ୟ ଶୁଣୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଯେଉଁମାନେ ପ୍ରତ୍ୟେକ ଦିନ ଧ୍ୟାନ କରୁଛନ୍ତି, ସେଇମାନଙ୍କୁ ପରମେଶ୍ୱର ପବିତ୍ର ଆତ୍ମା ଅଭିଷେକରେ ପରିପୂର୍ଣ୍ଣ କରୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ କ'ଣ କରିବାକୁ ପଡ଼ିବ? ପ୍ରତ୍ୟେକ ଦିନ ସ୍ତୁତିଗାନ କରିବାକୁ ପଡ଼ିବ, ସ୍ତୁତି କରିବାକୁ ପଡ଼ିବ। ତୁମମାନଙ୍କ ଜୀବନରେ କରିଥିବା ପ୍ରତ୍ୟେକ ଜୀବନ, ତୁମମାନଙ୍କ ଜୀବନରେ କରିଥିବା ପରମେଶ୍ୱର ପ୍ରତ୍ୟେକ ମଙ୍ଗଳ କାମ ତୁମେ ଧ୍ୟାନ ଦେଇକି ପ୍ରଭୁଙ୍କୁ କୃତଜ୍ଞତା କର, ଧ୍ୟାନ କର, ପ୍ରଭୁକୁ ସ୍ତୁତି କର ବୋଲିକି ପରମେଶ୍ୱର କହୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସେଇ ସମୟରେ ପବିତ୍ର ଆତ୍ମା ତୁମ ଉପରେ ମୋ ପ୍ରଭୁ ଢାଳୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ବାକ୍ୟ ଆମେ ଧ୍ୟାନ କରିବାକୁ ପଡ଼ିବ, ପ୍ରଭୁଙ୍କର ବାକ୍ୟ ଆମେ ପଢ଼ିବାକୁ ପଡ଼ିବ, ତାକୁ ସ୍ତୁତି କରିବାକୁ ପଡ଼ିବ। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କର ବାକ୍ୟ ପ୍ରତ୍ୟେକ ଦିନ ଧ୍ୟାନ କରୁଛନ୍ତି, ସେଇମାନଙ୍କ ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରୁଛନ୍ତି। ଆମେନ୍। ହାଲେଲୁୟା। ପ୍ରେମର ପ୍ରଭୁଙ୍କ ଲୋକମାନେ, ମୁଁ ସମାପ୍ତ କରୁଛି। ଆସୁଥିବା ପ୍ରତ୍ୟେକ ଲୋକମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ ପ୍ରଭୁଙ୍କ ପ୍ରେମରେ ଆପଣମାନଙ୍କୁ ଜଣାଉଛି, ପବିତ୍ର ଆତ୍ମା ତୁମେମାନେ ପାଇବାକୁ ହେଲେ ସର୍ବପ୍ରଥମେ ତୁମର ପାପ ସ୍ୱୀକାର କରିବାକୁ ପଡ଼ିବ। ସ୍ୱୀକାର କରିଦେଲେ ହେଇଯାଉନି। ଆଜି ଅନେକ ଲୋକମାନେ ପାପକୁ ସ୍ୱୀକାର କରୁଛନ୍ତି, ପାପକୁ ଛାଡ଼ି ପାରୁନାହାନ୍ତି। ପ୍ରିୟମାନେ ପ୍ରଭୁ କହୁଛନ୍ତି, ପାପ ସ୍ୱୀକାର କରିକି ତାକୁ ଛାଡ଼ି ଯେଉଁମାନେ ଛାଡ଼ୁଛନ୍ତି, ସେଇମାନଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରୁଛନ୍ତି। ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ଏଇ ବାକ୍ୟ ଦ୍ୱାରା ତାକେ ଦର୍ଶନ ପାଆନ୍ତୁ। ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କର ହୃଦୟ ପରିବର୍ତ୍ତନ, ନେତ୍ର ଆଖି ଯୀଶୁଙ୍କ ନାମରେ ଖୋଲିଯାଉ। ଆମେନ୍। ହୃଦୟ ଖୋଲିଯାଉ। ଆମେନ୍। ସେମାନେ ବାକ୍ୟ ଅନୁସାରେ ଜୀବନଯାପନ କରିବାକୁ ତୁମେ କୃପା ଅନୁଗ୍ରହ ଦିଅନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମୁଁ ମାଗୁଛି, ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ଆଉଥରେ ମୁଁ ପ୍ରେଜ୍ ଲର୍ଡ। ହାଲେଲୁୟା।